ମାଓ କ୍ୟାମ୍ପ ଉପରେ ଏସ୍ଓଜି ଓ ଡିଭିଏଫ୍ର ଚଢ଼ାଉ, ବିପୁଳ ପରିମାଣର ସାମଗ୍ରୀ ଜବତ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଗୋଛପଡ଼ା ଥାନା ଅଧୀନସ୍ଥ ଶଶିକେତା ଜଙ୍ଗଲରେ ଏସ୍ପି ଭିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶରେ ଏସ୍ଓଜି ଓ ଡିଭିଏଫ୍ ଯବାନମାନେ ମାଓବାଦୀ କ୍ୟାମ୍ପ ଉପରେ ଅତର୍କିତ ଭାବେ ଚଢ଼ାଉ କରି ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଥିବା ନେଇ ଏସ୍ପି ଅଗ୍ରୱାଲ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜବତ ସାମଗ୍ରୀ ମଧ୍ୟରେ ରହିଛି ଇନସାସ୍ ମେଗାଜିନ୍, ମାଓ ପୋଷାକ, ମେଡିସିନ, ବିଦ୍ୟୁତ ତାର, ଜିଲୋଟିନ୍, ଛୁରୀ, ଚଷମା, ଜୋତା ଆଦି ଜରୁରୀ ସାମଗ୍ରୀ। ସେହିପରି ଗତ ମେ ମାସ 22 ତାରିଖରେ ଛତିଶଗଡ଼ ବିଜେପୁର ଜିଲ୍ଲା ବାସାଗୁଡ଼ା ଥାନା ଅନ୍ତର୍ଗତ ଡାଲା ଗ୍ରାମର ଅଶୋକ ପୁନେ ନାମକ ଜଣେ ହାର୍ଡକୋର ମାଓବାଦୀ ଏରିଆ କମିଟିର ସଦସ୍ୟ ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ପ୍ରଲୋଭିତ ହୋଇ ହିଂସା ପରିତ୍ୟାଗ କରି ଏସ୍ପି ଭିନୀତ ଅଗ୍ରୱାଲଙ୍କ ପାଖରେ ଆତ୍ମସମର୍ପଣ କରିଥିଲା। ଏସ୍ପିଙ୍କ ରଣକୌଶଳ, ଲଗାତାର କୁମ୍ବିଂ ଅପରେସନ ଯୋଗୁଁ ମାଓବାଦୀଙ୍କ ସଂଗଠନ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଥିବା କଥା ଦେଖିବାକୁ ମିଳିଛି। ସରକାର ବାରମ୍ବାର ମାଓ କାର୍ଯ୍ୟକଳାପରେ ଲିପ୍ତ ଥିବା ମାଓବାଦୀମାନଙ୍କୁ ବିଶେଷ ପ୍ୟାକେଜ ଘୋଷଣା କରିଛନ୍ତି। ସରକାରଙ୍କର ଏହି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ପ୍ରଭାବିତ ହୋଇ ଏବଂ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜୋରଦାର କୁମ୍ବିଂ ଅପରେସନ ହେଉଥିବାରୁ ନିଜ ଜୀବନକୁ ସୁରକ୍ଷିତ ରଖିବା ପାଇଁ ମାଓବାଦୀମାନେ ଆତ୍ମସମର୍ପଣ କରୁଛନ୍ତି। ମାଓବାଦୀମାନଙ୍କୁ ହିଂସାତ୍ମକ ମନୋଭାବ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଏସ୍ପି ଆହ୍ୱାନ ଦେଇଛନ୍ତି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।